ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟରେ ପାଣି ପଞ୍ଚାୟତ ପକ୍ଷ ପାଳିତ। ବାଲେଶ୍ୱର ସହର ନିକଟସ୍ଥ ବାଲିଆଠାରେ ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ନିର୍ବାହୀ ଯନ୍ତ୍ରୀ ଶିରୀଷ ଚନ୍ଦ୍ର ମୁଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଅନ୍ନ ଉତ୍ପାଦନ କରୁଥିବା ଚାଷୀଙ୍କ ପାଇଁ ଜଳସେଚନର ସୁବିଧା ଯୋଗାଇବା ସରକାରଙ୍କ ପ୍ରାଥମିକତା ବୋଲି କହିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ନାବାର୍ଡ ସାଧାରଣ ପରିଚାଳକ ତାପସ ରଞ୍ଜନ ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁ, ଆଗ୍ରୋ ସହକାରୀ ମ୍ୟାନେଜର ଯୋଗ ଜ୍ୟୋତି ପଣ୍ଡା ପ୍ରମୁଖ ପାଣି ପଞ୍ଚାୟତ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଚାଷୀଙ୍କୁ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁରେଶ ଚନ୍ଦ୍ର ଦେ ପାଣି ପଞ୍ଚାୟତ ସମ୍ବନ୍ଧରେ ଶପଥ ପାଠ କରାଇବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ଲୋଗାନ ପାଠ କରାଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଇଞ୍ଜିନିୟର ରାମ ନାରାୟଣ ମହାନ୍ତି ମଞ୍ଚ ଆହ୍ୱାନ କରିଥିବା ବେଳେ ସଙ୍ଗୀତା ପାଳା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଙ୍କିତା ନାୟକ ଧନ୍ୟବାଦ ଦେଇଥିଲେ। ପୂର୍ବାହ୍ନରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏ ସଭାକୁ ନିଜର ବିଜି ସେଡ୍ୟୁଲରୁ କିଛିଟା ସମୟ ଦେଇ ଏ ସଭା କାର୍ଯ୍ୟକୁ ସଫଳ ସଭା କାର୍ଯ୍ୟ କରିବାରେ ଆମ ସମସ୍ତଙ୍କୁ ସହଯୋଗ କରିଛନ୍ତି।
ବିଷୟରେ ସମ୍ୟକ କଥା ଯଦି କହିବାକୁ ପଡ଼େ, ତାହେଲେ ତଳେ ବସିଥିବା ଲୋକମାନେ ଆମକୁ ମାର୍ଗଦର୍ଶନ ଦେବା କଥା କି ବାସ୍ତବିକ ଚାଷୀ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି। ଇଲେକ୍ଟ୍ରି ଅସୁବିଧା ହେଉଛି, ନେଲାବେଳେ 5 ଜଣ ନେଉଛନ୍ତି।
ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ, ତାପରେ କୃଷି ବିଭାଗର ଅଧିକାରୀ, ଲିଫ୍ଟ ଇରିଗେସନର ଅଧିକାରୀ और ମୋ ସାମ୍ନାରେ ବସୁଥିବା ସବୁ ଚାଷୀ ଭାଇ और ଭଉଣୀମାନେ, ମିଡ଼ିଆ ବନ୍ଧୁଗଣ, ये जो ପାଣି ପଞ୍ଚାୟତ ପକ୍ଷ जो ଆମେ ସେଲିବ୍ରେଟ୍ କରୁଛୁ, ତାର ଗୋଟେ ପର୍ପଜ୍ ରହୁଛି। ମୋ ପୂର୍ବରୁ ବି ଆଗ୍ରିକଲଚର ସାଇଣ୍ଟିଷ୍ଟ, CDO ତାଙ୍କ ବକ୍ତବ୍ୟରେ କହିଲେ କି କାହିଁକି ଆମେ ପାଣି ଉପରେ ଏତେ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ମାନେ ଏଇଟା ଜଷ୍ଟ ପାଣି ନୁହେଁ, ଆମର ଯେଉଁ ଜମି ଅଛି, ପାଣି ରହିଲେ ଚାଷୀ ଭଲ ହେବ, ପାଣି ରହିଲେ ଆମର ପିକ୍ ପାଣି ଭଲ ହେବ। ବଟ୍ ଏ ବି ସତ୍ୟ କଥା କି ଯଦି ଆମେ ଯେତେବେଳେ କ୍ଷେତକୁ ପାଣି ଦେଉଛୁ ଯେ ସେ ବେଶୀ ହେଲା ସେ ବି ପ୍ରୋବ୍ଲେମ୍, କମ୍ ହେଲା ସେଟା ବି ପ୍ରୋବ୍ଲେମ୍। ତ ଏ ଯେଉଁ ପାଣି ପଞ୍ଚାୟତ ଆସିଛି, ତାର ଗୋଟେ ପର୍ପଜ୍ ରହୁଛି କି ଆଜି ଆମେ ଯେଉଁ ଜଳବାୟୁ ପରିବର୍ତ୍ତନକୁ ନେଇକି ଯେଉଁ ଆମର ଇଏ ଚାଲିଛି, ଚର୍ଚ୍ଚା ଚାଲିଛି, ଆମେ ଏଭଳିଆ ଅଞ୍ଚଳରେ ଅଛୁ ଯେଉଁଠି ସାଲରେ 2 ସାଲରେ ଗୋଟେ ଥରେ ବନ୍ୟା, ବାତ୍ୟା ଏ ସବୁ ଜିନିଷ ରହୁଛି। और ଯେତେ ଆମେ ଏବେ ଇଣ୍ଡଷ୍ଟ୍ରି ପାଇଁ ହୁଅନ୍ତୁ, ଏଗ୍ରିକଲଚର ପାଇଁ ହୁଅନ୍ତୁ, ଯେତେ ପାଣି ଆମେ ୟୁଜ୍ କରୁଛୁ, ଗ୍ରାଉଣ୍ଡ ୱାଟର ତାର ଲେଭେଲ ଯେଉଁ ଅଛି ସେ ଡିପ୍ଲେଟ୍ ହେଇ ଚାଲିଛି। କିଛି ଟାଇମ୍ ପରେ ଏମିତି ଜିନିଷ ଆସିବ କି ଯେଉଁ ପାଣି ଆମକୁ
ଏ ଯେଉଁ ପାଣି ପଞ୍ଚାୟତର ଉଦଯାପନୀ ଦିବସ ଏବଂ ଏ ପଞ୍ଚାୟତ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି କୃଷି କୃଷକକୁ କିଭଳି ସଶକ୍ତ କରିବା ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ସ୍ୱଳ୍ପ ଜଳକୁ ବ୍ୟବହାର କରି କିଭଳି ଅଧିକ ଅମଳକ୍ଷମ କରିବା ଏବଂ ଏ ଜଳବାୟୁ ଯେଉଁ ପରିବର୍ତ୍ତନର ଅଛି ତାକୁ କିଭଳି ଭାବେ ମୁକାବିଲା କରି ଆମେ କିଭଳି କୃଷିକୁ ଆଗକୁ ନେବା ଏବଂ କୃଷକର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ଆକୁ କିଭଳି ଉନ୍ନତ ପ୍ରଣାଳୀରେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଏ ପାଣି ପଞ୍ଚାୟତକୁ କିଭଳି ଅଧିକ ଶକ୍ତିଶାଳୀ କରି ଆମେ କୃଷିକୁ କିଭଳି ଆଗକୁ ନେବା ଏବଂ କୃଷକକୁ ସଶକ୍ତ କରିବାର ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ ଯେଉଁ ହୋଇଛି।
ଯାହା ହବ ତ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବୁ। ସମୟ ଆପଣ ଅତିକ୍ରାନ୍ତ ହେଉଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ସେ ବିଜି ସିଡ୍ୟୁଲ୍ ଅଛନ୍ତି। ନାରାୟଣ ପ୍ରଧାନ ସାର୍ ସେ ମଧ୍ୟ ବ୍ୟସ୍ତତା ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ। ଧନ୍ୟବାଦ।
ସମସ୍ତେ ଜାଣିଛୁ, ପ୍ରତିବର୍ଷ ଡିସେମ୍ବର 22ରୁ ଜାନୁଆରୀ 5 ପର୍ଯ୍ୟନ୍ତ ପାଣି ପଞ୍ଚାୟତ ଦିବସ ପାଳନ କରାଯାଏ ବା ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜିକାର କାର୍ଯ୍ୟକ୍ରମ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କାର୍ଯ୍ୟକ୍ରମକୁ। ଯେତିକି ଗୁରୁଜନ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ କରୁଛି। ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର କରୁଛି।
ମୁଁ ଶ୍ରୀକୃଷ୍ଣ ମୁଣ୍ଡା, ନୋଡାଲ ଅଫିସର, ପାଣି ପଞ୍ଚାୟତ ପକ୍ଷ ପାଳନ 2025ର ବାଲେଶ୍ୱର ଜିଲ୍ଲା ପାଇଁ। ତା ସହିତ ମୁଁ ଅଛି ଆପଣଙ୍କର ଉଠା ଜଳସେଚନ ବିଭାଜନ ବାଲେଶ୍ୱରର ନିର୍ବାହୀ ଯନ୍ତ୍ରୀ।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଟିକେ।
ଆଜି ଆମର ଯେଉଁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଏଇଟା ଗୋଟେ ଆମର କୃଷକ ସମାବେଶ। ଏଇ ପ୍ରୋଗ୍ରାମଟା ଆପଣଙ୍କର 22/12/2024ରେ ଆରମ୍ଭ ହୋଇଛି। ଏଇଟା ଆପଣ ସରିବ 5/1/2025ରେ ଷ୍ଟେଟ୍ ଲେଭେଲରେ। ଏଇଟା ହେଉଛି ଆପଣଙ୍କର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ।
ଏଟା କେତେ ଦିନ ଧରି ଆୟୋଜିତ ହେବ? ଏଥିରେ କ'ଣ କ'ଣ ହୁଏ?
ଏଇଟା ଆମର 22 ତାରିଖ ଯେଉଁଟା ଆରମ୍ଭ ହେଲା, 22 ତାରିଖରୁ 5 ତାରିଖ ଯେଉଁ ସରିବ ଜାନୁଆରୀ 5ରେ। ଏଥିରେ ଆପଣ 22 ତାରିଖରୁ ଆପଣ ପାଣିପଦ ରଥ ପରିକ୍ରମା ହେଲା, ଆପଣ 12ଟା ବ୍ଲକକୁ ଗଲା, 12ଟା ବ୍ଲକରୁ ଫେରିକି ଆଜି ଆପଣ ଏଠିକି ମାନେ ରଥ ଆଜି ଏଠି କ୍ଲୋଜିଂ ହେଲା। ଏଠି ଆସିକି ଆଜି ରଥ ରହିବ। ରଥର ସରିଲା, ଯେଉଁ ପାଣିପଦ ରଥ ପରିକ୍ରମା ସରିଲା।
ଯେଉଁ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗେ, ସେ ଷ୍ଟଲ୍ର ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଏଇଟା ହେଉଛି ଆପଣ ପାଣି ପଞ୍ଚାୟତ ଯେଉଁ ଅଛନ୍ତି, କୃଷକ ମାନେ ଅଛନ୍ତି ଜିଲ୍ଲାସ୍ତରୀୟ, ତାକୁ ଆପଣ ଉଠା ଜଳସେଚନ ବିଭାଗ ସହିତ ଜଡ଼ିତ, କୃଷି ବିଭାଗ, ଆପଣ ମତ୍ସ୍ୟ ବିଭାଗ, ପଶୁ ସମ୍ପଦ, ଆପଣ ତା ସହିତ କୃଷି ଯନ୍ତ୍ରପାତି ଯେଉଁମାନେ ବ୍ୟବସାୟୀ, ସିଏ ବି ଆଣିଛନ୍ତି, ଆପଣ ଷ୍ଟଲ୍ ବି ଆସିଛି। ମାନେ ତାଙ୍କର ଚାଷୀଙ୍କର ଏଇଟା ଲିଙ୍କ ରହୁଛି ଏଥିରେ ଆଉ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।